ଗୋଟେ ମିନିଟ୍। ବାହାବେଦୀରେ ବସିବା ପୂର୍ବରୁ ମୁଁ ଟିକେ ସାଇବାବାଙ୍କ ଦର୍ଶନ କରିବାକୁ ଚାହୁଁଛି।
ହଉ ରେ ମା, ଭଲ କଥା।
ଭାରି ତ ବଡ଼ ବଡ଼ କଥା କହୁଥିଲ, ଜଗା ବାହା ବେଦୀ ଯାଏଁ ପହଞ୍ଚି ପାରିବନି। ହେଲେ ଏବେ ଦେଖ, ଟିକେ ଭଲ ଭାବରେ ଦେଖ, ଜଗା ଦି ଥର ବାହା ବେଦୀରେ ବସି ସାରିଲାଣି। ଭଲ କି ଟିକେ ଦେଖ, ବେଦୀରେ ଜଗା ଅପେକ୍ଷା କରିଛି ରାଧିକା ଆସିବା ପାଇଁ। ତାପରେ ଦେଖିବ ଏ ବାହାଘର ବି ଆରାମସେ ହେଇଯିବ, କିଛି କରିପାରିବନି ତମେ। ଆଉ ତାପରେ ଜଗା ଆଉ ରାଧିକା ମିଶିକି ଏଇ ମହଲରେ ରାଜ କରିବେ, ରାଜ। ଆଉ ତମେ ଏଇ ମହଲରେ ଡଷ୍ଟବିନ୍ ଭଳିଆ ଗୋଟେ କଣରେ ପଡ଼ିଥିବ, କିଛି କରିପାରିବନି ତମେ।
ବାସ୍ ଚନ୍ଦୁ, ବାସ୍, ପ୍ଲିଜ୍ ବାଜେ କଥା ବନ୍ଦ କର। ଏ ବାହାଘର ଏଯାଏଁ ହେଇନି ଆଉ ଏ ବାହାଘର ହବ ବି ନାହିଁ।
ଏଇ ଡାଟି ପିକ୍ଚର ବିରାଜଙ୍କ କାନରେ କ'ଣ ସବୁ ଫୁସଫୁସ ହେଇ କହୁଥିଲା, ଆଉ ବିରାଜ ଏତେ ରାଗିକି କୁଆଡ଼େ ଗଲେ?
ହେ ସାଇରାମ, ସାତ୍ୱିକ ଆଉ ମୋ ସମ୍ପର୍କ ଗୁଡ଼ାଏ ଉତ୍ଥାନ ପତନ, ଭଲ ମନ୍ଦ ଆଉ ସୁଖ ଦୁଃଖ ଭିତରେ ଦେଇ ଗତି କରିଛି। କେତେବେଳେ ଆମେ ଦୁହେଁ ମିଶିକି ଦୁଃଖ ଦେଖିଛୁ ତ ପୁଣି କେତେବେଳେ ସୁଖ ଦେଖିଛୁ, କେତେବେଳେ ହସ ଦେଖିଛୁ ତ ପୁଣି କେତେବେଳେ ଲୁହ ଦେଖିଛୁ। ହେଲେ ବାବା, ଗୋଟେ ଜିନିଷ ସ୍ଥିର ଆଉ ଅବିରତ ରହି ଆସିଛି, ସେଇଟା ହେଲା ତମ ଆଶୀର୍ବାଦ ଆଉ ସମର୍ଥନ। ଆଉ ଆଜି ଆମେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ସବୁଥର ଭଳି ଏଥର ବି ତମେ ଆମ ସାଙ୍ଗରେ ରହିବ ସାଇରାମ। ମୋତେ ତମେ ଆଶୀର୍ବାଦ କର ପ୍ରଭୁ, ଯେମିତି ସାତ୍ୱିକ ଆଉ ମୋ ବନ୍ଧନ ଜନ୍ମ ଜନ୍ମାନ୍ତର ପାଇଁ ଅତୁଟ ରହୁ। ଆମ ବିରୁଦ୍ଧରେ ଯେତେ କୁଚକ୍ରୀମାନେ ଷଡ଼ଯନ୍ତ୍ର ଚକ୍ରାନ୍ତ କରୁଛନ୍ତି, ତାଙ୍କର ସବୁ ଚେଷ୍ଟା ବିଫଳ ହଉ। ଆମର ପବିତ୍ର ଆଉ ଶାଶ୍ୱତ ପ୍ରେମର ଜୟ ହଉ। ସାଇରାମଙ୍କର ଜୟ ହଉ। ଜୟ ସାଇରାମ।
ମାନେ ମହଲ ଭିତରକୁ କୁଆଡ଼େ ଯାଉଛ?
ଆମେ କ୍ୟାଟରିଂ ବାଲା, ସାହେବ ଆମକୁ ଡକେଇଛନ୍ତି। କ୍ୟାଟରିଂ ଷ୍ଟାଫ୍ କମ୍ ପଡ଼ିଗଲେ ବୋଲି ସାହେବ ଆଉ କିଛି ଅଧିକ ଲୋକ ମଗେଇଛନ୍ତି।
ହେଲେ କ୍ୟାଟରିଂ ବାଲା ତ କେତେବେଳୁ ମହଲ ଭିତରକୁ ଯାଇସାରିଛନ୍ତି, ହେଲେ ତମମାନଙ୍କୁ ଏଠିକି ଡାକିଲା କିଏ?
ଏମାନଙ୍କୁ ମୁଁ ଏଠିକି ଡକେଇଥିଲି। ଏମାନେ ସମସ୍ତେ ହେଉଛନ୍ତି ମୋ ଲୋକ, ଆଉ ମୁଁ ହେଉଛି ଇନ୍ସପେକ୍ଟର ଅଭୟ। ତମମାନେ ମୋତେ ଚିହ୍ନିଛ ନା ନାହିଁ?
ହଁ ସାର୍, ଆପଣଙ୍କୁ ଆମେ କେମିତି ଚିହ୍ନି ପାରିବୁନି? ଆପଣ ବା ଜମିଦାର ବାବୁଙ୍କ ଜ୍ୱାଇଁ।
ମହଲରେ ପହରା ଦେବା ପାଇଁ ଆଉ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏମାନଙ୍କୁ ଅଲଗା ଡ୍ରେସ୍ ପିନ୍ଧିକି ଆସିବା ପାଇଁ କହିଥିଲି, କାହିଁକିନା ଏମିତି କଲେ ଏମାନଙ୍କ ଉପରେ ଆଉ କେହି ବି ସନ୍ଦେହ କରିବେନି। ତମମାନେ ଯଦି ଚାହୁଁଛ ତାହେଲେ ଏମାନଙ୍କ ତଲାସି ବି ନେଇପାର।
ଆପଣ ସେମିତି କ'ଣ କହୁଛନ୍ତି ସାର୍? ଆମେ ହେଲୁ ସିକ୍ୟୁରିଟି ଗାର୍ଡ଼, ଆମେ ପୋଲିସ ବାଲାଙ୍କର ତଲାସି କେମିତି ନେବୁ?
ଠିକ୍ ଅଛି, ତମମାନେ ଭିତରକୁ ଯାଅ।
Thank you.
ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକଂ ନିତ୍ୟं ବିମଲମଚलं ସର୍ବାଧିସାକ୍ଷୀ ରୂପଂ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି।
ସେ ଟୋକା ଯେମିତି ବେଦୀରୁ ବାହାରିବ, ତା ସାଙ୍ଗରେ କ'ଣ କ'ଣ ସବୁ କରିବାକୁ ଅଛି ତମେମାନେ ଜାଣିଛ ତ?
ବସ୍, ଆମେ ସବୁ ବ୍ୟବସ୍ଥା କରିଦେଇଛୁ, ଆପଣ ଚିନ୍ତା କରନ୍ତୁନି। ଆମକୁ ଗୋଟିଏ ମୌକା ଦରକାର।
ମିଳିବ, ମୌକା ନିଶ୍ଚୟ ମିଳିବ। ମୁଁ ଏ ଜଗାକୁ ହୁଏତ ବେଦୀକି ଯିବାକୁ ଅଟକେଇ ପାରିଲିନି, ହେଲେ ଆଜି ଏ ଜଗା ଖତମ ହେବାଟା ଏକଦମ ପକ୍କା। ମରିବ, ଏଇଟା ଆଜି 100% ମରିବ। ହଉ ଶୁଣ, ମୁଁ ତଳକୁ ଯାଉଛି, ତମେମାନେ ରେଡ଼ି ହୁଅ।
ମହୀଧର ପିତା ପଞ୍ଚ ପ୍ରାଣ ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟହକ ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ତ୍ରାହି ତୁମେବ ପ୍ରଭୁ।
ଆରେ, ବିରାଜ ନନ୍ଦନଟା ତ କାହିଁ କୋଉଠି ଦିଶୁନି, ସେ ପୁଣି କୁଆଡ଼େ ଗଲା?
ଓଁ ଅତସୀ କୁସୁମଂ ଶ୍ୟାମ ପଦ୍ମାକ୍ଷं ପୀତବାସସଃ କଦମ୍ବମାଳିନମ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। ବିଘ୍ନରାଜ ଗଣପତିଂ ଧ୍ୟାୟେत् ପ୍ରାତଂ ସ୍ମରାମି ଗଣନାଥ ମନାଥ ବନ୍ଧୁ ସିନ୍ଦୂର ପରିସୁ।
ଏଥର ଆଜ୍ଞା ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିବ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ହସ୍ତ ଗଣ୍ଠି ଫିଟେଇ ଆସନ୍ତୁ ଆଜ୍ଞା।
ଏ ଲୋପା, ତୁ ହାତ ଗଣ୍ଠିଟା ଖୋଲିଦେ ଆ।
ଏଥର ବର କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧେଇବେ। ନିଅନ୍ତୁ, କନ୍ୟାଙ୍କ ସିନ୍ଥିରେ ସିନ୍ଦୁର ଦିଅନ୍ତୁ।
ଓହୋ, ଶେଷରେ ରାଧିକାଙ୍କ ସାଙ୍ଗରେ ଆମର ବାହାଘର ହେଉଛି। ରାଧିକା ଏବେ ସାରା ଜୀବନ ପାଇଁ ଆମର ହେଇଯିବେ, ଆଉ ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।